ହ୍ୟାଲୋ ଫ୍ରେଣ୍ଡ, ଜୁହାର। ମୁଇଁ ଜୟଶ୍ରୀ ଆପଣମାନଙ୍କୁ ମୋର ସମ୍ବଲପୁରୀ ଚ୍ୟାନେଲରେ ସ୍ୱାଗତ ଜଣାଉଛେ। କେନ୍ତା ଅଛ ସମସ୍ତେ? ଆଶା କରୁଛେ ଆପଣମାନେ ସମସ୍ତେ ଭଲସେ ଥିବେ ଆର୍ ମୁଇଁ ବି ଭଲ ଅଛେ। ବେଲେ ଆଜ୍ ହଉଛେ ଦିନ ଗୁରୁବାର ଆଉ ଟାଇମ୍ ହେଲାନ ଆଦି 8:30 ବଜିଲାନ। ବେଲେ ଗାଧି ଆସିକରି ମୁଇଁ ପୂଜାପୂଜିଟା ଦେଖୁନ୍ କରିନେଲିନ। ଏଦି ପୂଜାପୂଜି ସରିଲାନ ବେଲେ ହାତେ ବନାମି ମୁଇଁ ନାସ୍ତା। ଆଉ କାଣା କାଣା ରାନ୍ଧଲିନ ଆଉ କେନ୍ତା କେନ୍ତା କଲିନ, ଚାଲୁନ୍ କିଚେନ୍କେ ଗଲା ପରେ ମୁଇଁ ଦେଖାଉଛି ଆପଣମାନଙ୍କୁ। ଆଉ ସ୍ତୁତି ଶୋଇକରି ଉଠିଲା ବେଲେ ଦେଖୁନ୍, ସେ ବ୍ରସ୍ ବି ନୁହେଁ କରେ କିଛି ନି। ସେ ଉଠିଲା ବେଲେ ହେଟା ଟିଭି ଦେଖୁଛେ, ସେ ଟିଭି ଥି ଲାଗିଛେ। ଆଉ ତାମାନେ ଯାଇଛନ୍ ବଜାର, ବଜାରରୁ ଫେର୍ ଆଇଲେ ରାନ୍ଧମି ମୁଇଁ କାଣା ଗୋଟେ। ଆହାଦେ ରାନ୍ଧିଛେଁ, ଦେର୍ ରାନ୍ଧିଛେଁ ଆଉ ଆଲୁ, ମାଖନ୍ ଆଉ ଝୁନଗା ଦେଇକରି ତରକାରୀ କରିଛେଁ। ବେଲେ ତାମାନେ ଆସିଲା ପରେ ଫିର୍ କାଣା ଗୋଟେ ରାନ୍ଧମି। ଆଉ ତା ମାନେ କି ଭାତ ଖାଇକରି ଯିବେ, ରୁଟି ନେଇକରି ଯିବେ। ବେଲେ ରୁଟି ଫେର୍ ଅଟାଟା ହାତେ ଛିଟକି କରି ରଖିନେଇଥିମି, ତାମାନେ ଯେତେବେଲେ ଯିବେ ସେତେବେଲେ ରୁଟିଟା ବନାମି। ବେଲେ ଚାଲୁନ୍ କିଚେନ୍କେ ଆଉ ନାସ୍ତା ବନାମା। ମୁଇଁ ଯେତେବେଲେ ଏଇଟା କଲି, ଉଠଲି, 6 ବଜେ ଉଠଲି, ମାନେ କି 6 ବଜେ ଉଠଲି ବେଲେ ବାଦଲ ବାଦଲ କରୁଥିଲା। ଯେତେବେଲେ 6:30 ହେଲା, ଏତ୍କି ଜୋରରେ ବର୍ଷା କଲା ଯେ ବର୍ଷା ନାଇଁ ଛାଣେ ଲେଖେ ଲାଗୁଥିଲା। ଇହାଦେ ଟିକେ ଫଟକେଇଛେ, ମାନେ କି ଟିକେ ଟିକେ ଖରା ଖରା କରୁଛି। କପଡ଼ା ଲତାଟା ଶୁଖିଯିବା ଏନ୍ତା ପାଖି। ଟିକେ ଟିକେ ଖରା କରୁଛି, ବେଶୀ ଖରା ବି ନାଇଁ କରବା। ଆଉ ବର୍ଷା ହେଲା ଯେ ବହୁତ ବେଲେ ବହୁତ ଭଲ ଲାଗଲା, ଥଣ୍ଡା ଥଣ୍ଡା। ନହେଲେ ବହୁତ ଗରମ ଲାଗୁଥିଲା, ରହି ନାଇଁ ହେଉଥାଇ, ଗୁଲଗୁଲି ଲାଗେ। ଦେଖୁନ୍, ଏଇଟା ମାନେ କି ନାଇଁ ହେଇପାରନ। ଏଇଟା ଭାତ, ତାରପରେ ଦାଏଲ ରାନ୍ଧିଛେ, ଦାଏଲଟା ଟିକେ ରାନ୍ଧିଛେ। ଦେଖୁନ୍, ଏଇଟା ତରକାରୀ। ବେଲେ ତାମାନେ ବଜାର ଯାଇଛନ୍, ବଜାରନୁ ଆସିଲା ପରେ କାଣା ଗୋଟେ ରାନ୍ଧମି। ମାଖନ୍ ଦେଇଛେ ଆଉ ଝୁନଗା, ଆଲୁ। ଆଉ ଏଇଟା ଆମ ସ୍ତୁତି କହେସି ନେସ୍। ବେଲେ ଆପଣମାନେ ଦେଖିକରି ଜାଣିଥିବେ କାଣା ଯେ ସେଟା। ବେଲେ ସ୍ତୁତି ବ୍ରସ୍ କରି ସାରିଥିଲାନ, ଦୁହି ମା ଝିର୍ ଲାଗି ଇହାଦେ ବନାମି ଚକେଲ୍। ମୁଇଁ ତ ପୂଜାପୂଜି ସବୁ ସାରିଲିନ, ବେଲେ ମୁଇଁ ଇହାଦେ ମୁଇଁ ବି ଚକେଲ୍ ଖାଇମି। ଗାଧି କରି ଆଇଥିଲେ ମାନେ କି ସାଙ୍ଗେ ସାଙ୍ଗେ ତ ନି, ବେଶୀ ବେଲ୍ ଯଦି ରହିଗଲେ ପେଟ୍ ଗରମ ହେଇଯାଏସି। ବେଲେ ହେଥିର୍ ଲାଗି ମୁଇଁ ବି ମୋର୍ ଲାଗି ଏଇଟା ଚକେଲ୍ ବନାମି ଦୁହି ମା ଝିର୍ ଲାଗି। ବେଲେ ସ୍ତୁତିକେ ପହେଲା ବନେଇ କରି ଦେଇନେମି, ତାର୍ପରେ ମୁଇଁ ବନାମି। ଆଉ ଚାହା ଟିକେ ଏଇଟା ବସେଇଛେଁ, ମାନେ କି ଆମେ ତ ଚାହା ନାଇଁ ପିଉଁ, ଦୁହି ମାନେ କି ତିନି ଲୋକ ନାଇଁ ପିଉଁ, ଖାଲି ଯେନ୍ ଚକେଲ୍ ଦି ବୁଦ୍ଧି କରି ଖାଏସୁଁ ହେଟା। ଆଉ ମୁଇଁ ଚଟନି ଥି ବି ଖାଏସି। ବେଲେ ଚଟନି ନାଇଁ ବାଟି ଆଉ ସ୍ତୁତି ତ ଚଟନି ଥି ନାଇଁ ଖାଏ। ବେଲେ ଏଇଟା ସକାଲୁ ତାର୍ ବାପା ତୁଲିଥିଲେ ମାଜା, ବେଲେ ସେଥିର୍ ଲାଗି ଆଉ ବି ଥିଲା। ବେଲେ ସେଟା ତାର୍ ବାପା ଅଲଗା କେନ ରଖିଥିଲେ, ସ୍ତୁତି ଦେଖିଲେ ଖାଇମି କହେବା କହିକରି। ଆଉ ଟିକେ ଟିକେ ଥଣ୍ଡା ହାତେ ଛୁଆକେ ଖାଇବାର୍କେ ମାଜା ନାଇଁ ଦିଆ କହିକରି ସେଟା ଅଲଗା ଯେନ କେନ ରଖିଥିଲେ ତାମାନେ। ବେଲେ ଇନ ଏଇଟା ମତେ ଦେଇଥିଲେ ଗୁଟେ ଖାଇବାର୍ ଲାଗି, ବେଲେ ଖାଇବ କହୁଥିଲେ। ବେଲେ ମତେ ଏଇଟା ସକାଲୁ କିଛି ନୁହେଁ ଖାଏ, ଆଉ ଯଦି ମାଜା ଖାଇମି ବେଲେ ହେଥିର୍ ଲାଗି ଥାଉ ବୋଲିକରି ମୁଇଁ ସେନ ରଖି ନେଇଛେଁ। ତାର୍ପରେ ଏଇଟା ଚକେଲ୍ ମାନଙ୍କୁ ଲେହେଟେଇ ନେମି ସବୁ। ସବୁବେଲେ ବେଶୀ ନାଇଁ ବନେ, ଟିକେ ଟିକେ ଅଛେ ପିଠଉଟା। ଆଉ ମୁଇଁ ପିଠଉ ବେଶୀ ଆଗରୁ ମୁଇଁ ଏନ୍ତା କରୁଥିଲି, ବେଶୀ ପିଠଉ ଏଇଟା କରି କରି ଚଉଲ୍ ପିସେଇ କରି ରଖି ନଉଥିଲି, ଆଉ ଉପର ବେଲେ ବି ବନଉଥିଲି, ଆଉ ଆର ଦିନର ସକାଲେ ବି ବନଉଥିଲି। ବେଲେ କେନ୍ତା ଯେ କିଏ ଜିନିଷେ ଦରଦ ଦରଦ ମାନେ କି ପିସେଇ କରି ସକାଲେ ଯଦି ଲେହେଟାଲେ ଭଲ୍ ଲେହେଟିସି, ତାପରେ ଉପର ବେଲେ ବି ଟିକେ ଲେହେଟିସି। ଆଉ ଆର ଦିନ ତକ୍ ହେଇଗଲେ ସେ ଚକେଲଟା ଭଲସେ ନାଇଁ ଲେହେଟେ, ତବାନୁ ଲଟକି ଯାଇଥିସି, ନାଇଁ ଛାଣେ। ବେଲେ ସେଥିର୍ ଲାଗି ମୁଇଁ ହେନ୍ତା କରୁଛେଁ, ଯେତେବେଲେ ବନାବାର୍ ହେସି ଆଗରୁ ହେଟା ମାନେ କି ଉପର ବେଲେ ଯଦି ବନାବାର୍ ହେଲା ବେଲେ ବେଲାନ୍କେ ବୁତରେଇ ନେଇଥିମି ଆଉ ଉପର ବେଲେ ପିସେଇ କରି ସାଙ୍ଗେ ସାଙ୍ଗେ ବନାସି। ହେନ୍ତା କରୁଛେଁ। ଆଉ ଫ୍ରିଜ୍ ଥି ନାଇଁ ରଖବାର୍ ନ ଏନ୍ତା। ଆଉ ହେନ୍ତା ନାଇଁ ଲେହେଟେ ବେଲେ 2-3 ଦିନ ତକ୍ ହେନ୍ତା ଫିକ୍ଲି ନାଇଁ ବନଲା ବେଲେ। ଏଇଟା ଯାଇକରି ସ୍ତୁତିକେ ଇହାଦେ ଦେଇନେମି, ସେ ତାର୍ ତାର୍ ଖାଏବା। ଆଉ ଟିଭି ଦେଖୁଛି, ସେ ନିଜେ ନିଜେ ଖାଏବା। ତାର୍ପରେ ମୁଇଁ ଫେର୍ ମୋର୍ ଲାଗି ବନାମି ଇହାଦେ। ଆଉ ଭାତ, ଦାଏଲ୍ ଆଉ ତରକାରୀ ତ ହେଇଯାଇଛେ। ତାର୍ ବାପା ଯଦି ଆସିଲେ ଫିର୍ କାଣା ଗୁଟେ ରାନ୍ଧମି।
ବେଲେ ମୁଇଁ ଇନ ଭଏସ୍ ଓଭର୍ ଦେଇ ନଉଛେଁ, ବାକି ହେନ କହୁଥିଲି ବେଲେ ସେ ଆଡ଼ଜଷ୍ଟ ଫ୍ୟାନ୍ ଆଉ ଇଥିର୍ ଲାଗି ବୋଲିକରି ବେଶୀ ସାଉଣ୍ଡ ଆସୁଥିଲା, ବେଲେ ହେଥିର୍ ଲାଗି ମୁଇଁ ସେଟାକେ କାଟ୍ଲି ଆଉ ଇଟା ଭଏସ୍ ଓଭର୍ ଦଉଛେଁ। ବେଲେ ହେଥିର୍ ଲାଗି ମୁଇଁ କିଚେନ୍ ନ ଥିଲା ବେଲେ, ମାନେ କି ରାନ୍ଧ୍ଲା ବେଲେ ବି ମୁଇଁ ଇଟା କର୍ସି, ଭଏସ୍ ଓଭର୍ ଦେସି, ନାଇଁ କହେଁ କିଛି। କେନ୍ତା ବେଲେ ସେ ଆମର୍ ଏଡ଼ଜଷ୍ଟ ଫ୍ୟାନ୍ଟା ବହୁତ ବେଲେ ବହୁତ ଗର୍ଜିସି, ଆଉ ଯେତେବେଲେ ଚଲାଲେ ତ ନାଇଁ କହନ, ପୁରା ଯେତ୍କି ଜୋର୍ରେ ଗର୍ଜିସି ଯେ ମୁଇଁ ହେଥିର୍ ଲାଗି ସକାଲୁ ମାନେ କି ଜଲ୍ଦି ନାଇଁ ଚଲାଏ, ଟିକେ ଲେଟ୍ ହେଲେ ଯାଇକି ଚଲାସି। ଲୋକ୍ ଶୁଇକରି ନାଇଁ ଉଠିଥିବେ, ଯଦି ମୁଇଁ ଏଡ଼ଜଷ୍ଟ ଫ୍ୟାନ୍ ଚଲାମି, ସେଥିର୍ ଲାଗି ଲୋକ୍ ଉଠିଯିବେ ବେଲେ ହେଥିର୍ ଲାଗି। ବେଲେ ସ୍ତୁତି ଏଇଟା ଟିଭି ଦେଖି ଦେଖି ଖାଉଛେ। ବେଲେ ହେଟା ଉତରେଇ କରି ଦେଇଥିଲି, ବେଲେ ତାହାକେ ଏଇଟା କହୁଥିଲି, ଚଟ୍ କରୁଛେ, ଫୁକି ଫୁକି ଖାଇବୁ କହିକରି। ବେଲେ ହଁ, ବାକି ଭାତ୍ ବି ନିଜେ ନିଜେ ଖାଏସି। ବେଲେ ଚକେଲ୍ଟା ସେ ମାନେ କି ତାହାକେ ଇଟା ଖୁଆଲେ ନାଇଁ ବୋଲସି ସେ। ଚକେଲ୍ଟା ସେ ନିଜେ ଖାଏସି ଆଉ ଭାତ୍ଟା ନିଜେ ନିଜେ ଖାଏଲେ ଟିକେ କମ୍ ଖାଏସି। ବେଲେ ହେଥିର୍ ଲାଗି ମୁଇଁ ନିଜେ ନିଜେ ତାମାନେ ଖାଏସି ବି, ବାକି ମୁଇଁ ଖୁଏଇ ବି ନେସି। କେନ୍ତା ବେଲେ ନିଜେ ଖାଏଲେ ଟିକେ କମ୍ ଖାଏସି, ବେଶୀ ନାଇଁ ଖାଏ। ବେଲେ ହେଥିର୍ ଲାଗି ଖୁଏଇ ନେଲେ ବେଶୀ ଟିକେ ଖାଏସି ସେ। ବେଲେ ସେଇଟା ଟିଭି ଦେଖି ଦେଖି ଖାଉଥିଲା ଆଉ ମୁଇଁ ସିଆଡ଼େ ଚକେଲ୍ ଲେଟଉଥିଲି। ବେଲେ ମୁଇଁ ମୋର୍ ଲାଗି ଚକେଲ୍ ବନେଇକରି ମୁଇଁ ଖାଇସାରିନେଲି। ଆଉ ଇ ଜହ୍ନିଟା ଆଗ୍ରୁ ଥିଲା, ବେଲେ ଫ୍ରିଜ୍ ଥି ରଖି ରଖି ସେଟା ସେଙ୍କରାଲା ଲେଖା ହେଇଯାଇଥିଲାନ। ଆଉ ଫ୍ରିଜ୍ ଥି ରଖିଥିଲେ ଗୁଟେ ମାନେ କି ଯେନ୍ଟା ଟିକେ ବତିଲା ଲେଖା ହେଇଥିସି, ସେଟା ବୁଢ଼େଇ ଯାଏସି। ବେଲେ ଏଇଟା ଟିକେ ସେଙ୍କରାଲା ଲେଖା ହେଇଯାଇଥିଲା, ଏଇ ଦୁଇଟା ଥିଲା। ବେଲେ ମୁଇଁ ତାମାନେ ଏଇଟା ବଜାର ଯାଇଥିଲେ, ଆଣିଥିଲେ, ଲାଉ ଆଣିଥିଲେ, ଆଉ ହେନ୍ତା କିଛି ନାଇଁ ଆନି, ପାତଲ୍ ପୁତଲି ହେନ୍ତା ଆଣିଥିଲେ। ବେଲେ କଞ୍ଚା ତୁନ୍ ଶାଗ୍ କିଛି ନାଇଁ ଆନି, ଫିର୍ ଉପର୍ ବେଲେ ଯଦି ଆସ୍ଲେ ଆନ୍ମି କହିକରି କିଛି ନାଇଁ ଆନି। ବେଲେ ମୁଇଁ ହେଟା ତାକୁ କହୁଥିଲି, ଇ ଥରେ ଆଉ ଜହ୍ନି ଜୁହ୍ନା ନାଇଁ ଆନ୍ବ କହିକରି। କେନ୍ତା ବେଲେ ଦଶହରା ମାସ୍ ଆସ୍ଲାନ, ଦଶହରା ମାସେ ମୁଇଁ ନାଇଁ ଖାଏଁ। ମୁଇଁ ଆଗ୍ରୁ ସେନୁ ଆମର୍ ପୂଜା କରୁଥିଲୁ, ମାନେ କି ଜହ୍ନି ଓଷା କହିକରି ଇଟା ପୂଜା କରୁଥିଲୁ, ତୁଳସୀ ଗଛ୍କେ ଆଉ ଜହ୍ନି ପୂଜା କରୁଥିଲୁ। ବେଲେ ଜହ୍ନି ଆଉ ଲହ ଜିନିଷ୍ କିଛି ନାଇଁ, ମାନେ କି ମାଖନ୍, ପୁଟଲ୍, କୁନ୍ଦ୍ରୁ, ଯେନ୍ ଯେନ୍ଟା ଲହ ଥି ହେସି, କେନ୍ସି ଜିନିଷ୍ ନାଇଁ ଖାଉଥାଇ, ଖାସ୍ କରି କରି ଜହ୍ନିକେ। ବାକି ଜିନିଷ୍ ଖାଇଲେ ବି ଚଲେ। ବେଲେ ମୁଇଁ ସେଟା ଟିକେ ମାନସି। ଇହାଦେ ପୂଜା ନାଇଁ କଲେ ହେଲେ କାଏଁ ହେଲା, ମୁଇଁ ମାସେଟେ ନାଇଁ ଖାଏ। ଆଗ୍ରୁ ମୁଇଁ ଆମର୍ ସେନ ଆମର୍ ଘରେ ବି କିଏ ନାଇଁ ଖାନ୍ ଜହ୍ନିଟା, ଖାସ୍ କରି ସେଥିର୍ ଲାଗି। ବେଲେ ମୁଇଁ ଇନ୍କେ ଆସ୍ଲା ପରେ ଇନ ଖାଇ ନଉଛେଁ, ନାଇହେଲେ ମୁଇଁ ସେନ ନାଇଁ ଖାଏଁ। ବେଲେ ଦଶହରା ମାସ୍ ଭୁଦ ପୁନି ଦିନୁ ଦଶହରା ପୁନି ତକ୍ ମାନେ କି ମୁଇଁ ମାନସି, ସେଟା ନାଇଁ ଖାଏଁ। ସେ ପୁରା ମାସେଟେ ପୁରା ସବୁ ମାନବାର୍କେ ଲାଗ୍ସି। ବେଲେ ହେଥିର୍ ଲାଗି ମୁଇଁ ତାହାକୁ କହୁଥିଲି, ନାଇଁ ଆନ୍ବ ତୁମେ ଜହ୍ନି ଜୁହ୍ନା ଇଥରେ, ଆହାଦେ ତ ଏଦେ ରବିବାର୍ ଦିନ ହେଇଯାଉଛେ ପୁନି, ବେଲେ ସେଥିର୍ ଲାଗି। ଆଉ ଯୁଡ଼େ ଅଛେ ବେଲେ ରାନ୍ଧି ନଉଛେ, ତାମାନେ ବି ପସନ୍ଦ ନାଇଁ କରନ୍ ଜହ୍ନିକେ। ବେଲେ ଜହ୍ନି କାଟି କୁଟା ସାରି ନେଲିନ, ଏଇଟା କରେଇଥି ଇହାଦେ ତେଲ୍ ଟିକେ ଦେଇ ନଉଛେ। ଆଉ ଏଇଟାକେ ମୁଇଁ ସନ୍ଥିଲମି ଇହାଦେ ଜହ୍ନିକେ। ଆଉ ଜହ୍ନି ଖାଇବାର୍ ଲାଗି ପସନ୍ଦ ନାଇଁ କରନ୍ ବୋଲିକରି ମୁଇଁ ମୋର୍ ଲାଗି ଏଇଟା ଟିକେ କରୁଛେଁ। ଆଉ ଜହ୍ନିଟା ଟିକେ ହିଁ ଯାଏସି କେନ୍ତା ଯେ। ବେଲେ ସେଥି ଦେଇନେଇଛେ ଇହାଦେ ସୁର୍ଷୋକେ। ତାପରେ ଏଇଟା ଦେଇନଉଛେ ମିର୍ଚା। ଆଉ ଇ ମିର୍ଚା ବହୁତ ବେଲେ ବହୁତ ରାଗ୍ କରୁଥିସି। ଏଇଥର ଯେନ୍ଟା ଆନିଛନ୍ ବହୁତ ରାଗ୍ କରୁଛେ। ଆମର୍ ଗଛେ ଯେନ୍ଟା ଫଲୁଛେ ସେଟା ହେତ୍କି ରାଗ୍ ନାଇଁ କରେ। ବେଲେ ସବୁକେ ମୁଇଁ ସଫା କରି କରି ତୁଲି ନେଇଛେଁ। ବେଲେ ଇହାଦେ ନାନ ବେଲେ ହେଟା ଆନିଥିଲେ ଘିନି କରି। ବେଲେ ଏଇଠି ଦେଇନେଇଛେ ଇହାଦେ ପାତଲ୍, ଯେନ୍ଟା ଘିନି କରି ଆନିଛନ୍ ସେଟା ବହୁତ ରାଗ୍ କରୁଛେ। ଆଉ ଆମର୍ ଘରେ ଯେନ୍ ଅଛେ ସେଟା ଟିକେ ଛୋଟ୍ ଛୋଟ୍ଟା ହେସି, ଆଉ ଏଇଟା ଆନିଛନ୍ ତାମାନେ ଲମ୍ବା ଲମ୍ବାଟା ଆନିଛନ୍। ଆଉ ଏଇଥି ଦେଇନଉଛେ ହଲ୍ଦି ଟିକେ, କଲର୍ ଟିକେ, ନୁନ୍ ଦେଇନେମି। ଆଉ ଏଇଠି ପାଏନ୍ ଟିକେ ଦେଇକରି ଟିକେ ମାନେ କି ଡବକିବାର୍କେ ଦେମି, ପାତଲ୍ ଟିକେ ସିଝବାର୍କେ ଦେମି। ତାର୍ପରେ ଏଇଟା କରମି ପଛେକା। ପାତଲ୍ ଯେତେବେଲେ ସନ୍ତୁଲି ହେଇ ସାର୍ବା, ତାର୍ପରେ ମୁଇଁ ଦେମି ପଛେ। ଏଥି ଜହ୍ନିକେ ଦେମି ଆଉ ଜହ୍ନି ପଛେ ବି ସନ୍ତୁଲମି। ଆଉ ଆଗ୍ରୁ ଦେଲେ ବି ହେସି, ବେଲେ ପାତଲ୍ଟା ପୁରା ଗୁଟା ବେଲେ ଫେଟା ଫେଟା ରହିଯାଇଥିସି, ଭଲ୍ ନାଇଁ ହୁଏ। ହେଥିର୍ ଲାଗି ମୁଇଁ ଦେଇନେମି ପଛେକା, ଏଇଟା ସନ୍ତୁଲି ସାରିଲା ପରେ। ବେଲେ ଇହାଦେ ଏଇଟା ସନ୍ତୁଲି ହେଇଗଲାନ, ଏଇଟା ଦେଇନଉଛେ ଜହ୍ନିକେ। ବେଲେ ଅଲଗା କାଏଁଟା ଗୁଟେ ରାନ୍ଧିଥିତି, କାଏଁ କାଏଁ ଶାଗ୍ ଆନିଥିତି। ମୁଇଁ ତାହାକୁ କହୁଥିଲି ଯ ଜଲ୍ଦି ଛତି ଥିବା ବେଲେ ଛତି ଆନ୍ବ ଆଉ ଶାଗ୍ ସୁଗି ଆନ୍ବ କହିକରି ପଠେଇଥିଲି, ବାକି ନାଇଁ ପାଇଲେ କିଛି, ବେଲେ ହେଥିର୍ ଲାଗି ନାଇଁ ଆନି। ବେଲେ ଏଇଟାକେ ରାନ୍ଧୁଛେଁ।
ବେଲେ ଏଇଟା ଟିକେ ସନ୍ତୁଲି ହେଇଗଲାନ। ଆଉ ଇ ଜହ୍ନିଟା ଜଲ୍ଦି ଇଟା ନାଇଁ ହୁଏ କେନ୍ତା ଯେ ଫେଟା ଫେଟା ଅଛେ। ବେଲେ ଟିକେ ମାନେ କି ବେଶୀ ପାଏନ୍ ନାଇଁ ଦିଏଁ, ଟିକେ ପାଏନ୍ ଦେଇକରି ଏଇଟା କେନ୍ତା ବେଲେ ଶୁଖିଗଲାନ, ପୁଡ଼ି ପୁଡ଼ା ଯିବା ବୋଲିକରି ସେଥିର୍ ଲାଗି ଟିକେ ପାଏନ୍ ଦେଇ ନେଇଛେଁ ଏଇଥି। ତାର୍ପରେ ଏଇଟାକେ ଢାପି ନେଇଥିମି ଟିକେ ଏନ୍ତା। ଯଦି ଭିଡ଼ିଓ ଭଲ୍ ଲାଗଲା, ଲାଇକ୍, ସେୟାର, କମେଣ୍ଟ ଓ ଯଦି ମୋର୍ ଚ୍ୟାନେଲ୍ରେ ନୂଆ ଅଛ, ସବସ୍କ୍ରାଇବ୍ କରବାର୍କେ ନାଇଁ ଭୁଲବେ। ହେଇଗଲାନ ଇହାଦେ ଜହ୍ନି ତୁନ୍।
ହାଏ କର, ହାଏ କର, ହାଏ କର।
ହାଏ ଫ୍ରେଣ୍ଡ, ଜୁହାର। ମୁଇଁ ଯାଏସେ ଆପଣ ସମାଚାର। ଆଉ ଏଇଟା ପାତ, ଆଉ ଏଇଟା
ପାତ।
ଏଟା
ଚାହା।
ଦେଖ।
ଚାହା।
ଚାय ଆଉ ଚକେଲ।
ଚକେଲ ଆନ ନେବ ରେ। 1 ବଜେ ଚକେଲ ଖାଇବୁ କେ? ବାଇ ବାଇ କର।
Subscribe.